ଶାଢ଼ୀ ନାଲି ଧଡ଼ିରେ ତମ ଚେହେରା ଲାଗୁଛି ସତେ ଭାରି ସୁନ୍ଦର।
ଗୁଡ୍ ବୟ କୁ ଦେବି ଭଲ ଜିନିଷ ଆଉ ବ୍ୟାଡ୍ ବୟ କୁ ତିରସ୍କାର।
ଓ ଦିଦି, ଓ ଦିଦି, ଓ ଦିଦି।
ୱାର୍ଲଡ ଟେଲିଭିଜନ ପ୍ରିମିୟର ଦେଖନ୍ତୁ।
ସନ୍ଧ୍ୟା 6:30 ବେଳେ ଦେଖିବାକୁ ଭୁଲିବେନି ଦିଦି ନମସ୍କାର।
ଦିଦି ନମସ୍କାର।
ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆର ଆଉ ଗୋଟିଏ ନୂଆ ମୁଭି ଯାହାକି ଦିଦି ନମସ୍କାର, ଗୋଟିଏ ଏକ୍ସାଇଟିଂ ଭରା ଚଳଚ୍ଚିତ୍ର ଆସିବାକୁ ଯାଉଛି ଜି ସାର୍ଥକ ଟେଲିଫିଲ୍ମସ୍ ପ୍ରେଜେଣ୍ଟେସନରେ, ଯାହାକି ଏଇ ମୁଭିଟି ହେବାକୁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଏଇ ମୁଭିଟି କେବେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ। ତ ଏଇ ମୁଭିଟିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଯାହାକି ନଜର ଆସିବେ ଶୀତଲ ପାତ୍ର, ତାଙ୍କ ସହିତ ନଜର ଆସିବେ ଶାଶ୍ୱତ ଏବଂ ଏଇ ମୁଭିଟି ଡାଇରେକ୍ଟ କରିଛନ୍ତି ଆପଣମାନେ ଫେଭରେଟ୍ ଡାଇରେକ୍ଟର ମୃତ୍ୟୁଞ୍ଜୟ ସାହୁ। ତ ଏହି ମୁଭିଟି ଆପଣମାନଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ ଜି ସାର୍ଥକ ଟିଭିରେ। ତ ଏହି ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଜି ସାର୍ଥକ ଟେଲିଫିଲ୍ମସରେ, ଯାହାକି ଏହି ରବିବାର ସନ୍ଧ୍ୟା 6ଟା ସମୟରେ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯାହାକି ଶୀତଲ ପାତ୍ରଙ୍କର ଏହି ମୁଭିଟି ଯାହାକି ସେକେଣ୍ଡ ଟେଲିଫିଲ୍ମସ୍ ପ୍ରେଜେଣ୍ଟେସନରେ ଆସିବାକୁ ଯାଉଛି, ଯାହାକି ପ୍ରଥମରୁ ହିଁ ସିଏ ଗୋଟିଏ ମୁଭି କାଢ଼ି ଦେଇଛନ୍ତି ଚୋରଇନ୍, ଆଣ୍ଡ ଜି ସାର୍ଥକ ପ୍ରେଜେଣ୍ଟେସନରେ ଏହି ମୁଭିଟି ହେଲା ଫାର୍ଷ୍ଟ ଶୀତଲଙ୍କର ମୁଭି। ତ ବାକି ରହିଲା ଏ ମୁଭିଟି କେତେ ଭଲ ରହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ମୁଭିଟି କେତେ ଭଲ ରହିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହି ମୁଭିର ଯାହାକି ଦିଦି ନମସ୍କାର ଟାଇଟେଲଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଣ୍ଡ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବି ଆଗାମୀ ଏକ ଭିଡ଼ିଓରେ।